ଦେଶବ୍ୟାପୀ ଶୋକାକୁଳ ପରିବେଶ। ୩୦୦ ଲୋକଙ୍କୁ ଏକା ସାଥିରେ କବର ଦିଆଯାଇଛି। ଆଉ ଏହି ସମୟରେ ରାଷ୍ଟ୍ରପତି ନିଜେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସିଏରା ଲିଓନରେ ଏଭଳି ପରିସ୍ଥିତି କାହିଁକି ପଡ଼ିଲା, ଆସନ୍ତୁ ଦେଖିବା।
ଏକ ସାଥିରେ ଖୋଳାଯାଉଛି କବର। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ୩୦୦ କବର। ଗାଡ଼ିରେ କଫିନ ପରେ କଫିନ ଆସୁଛି, ଆଉ ସମୂହ ପ୍ରାର୍ଥନାରେ ବିଦାୟ ଦିଆଯାଉଛି। ଆଉ ଏହି ସମୟରେ ରାଷ୍ଟ୍ରପତି ଏର୍ନେଷ୍ଟ ବାଇ କୋରୋମା ମଧ୍ୟ ଉପସ୍ଥିତ ଅଛନ୍ତି। ଦେଶ ଏକ ଦୁଃସ୍ଥିତି ଦେଇ ଗତି କରୁଥିବା କହିଛନ୍ତି ରାଷ୍ଟ୍ରପତି। ତେବେ ସିଏରା ଲିଓନରେ ଏ ଅବସ୍ଥା କାହିଁକି ଉପୁଜିଛି? ଉତ୍ତର ହେଲା ବନ୍ୟା। ଦେଖନ୍ତୁ କେମିତି କରାଳ ବନ୍ୟା ଦେଖାଦେଇଥିଲା। ଗତ ସୋମବାର ଠାରୁ ଲାଗି ରହିଥିଲା ବର୍ଷା, ତା ସାଙ୍ଗକୁ ଆସିଥିଲା ବନ୍ୟା। ଆଉ ମାଟି ଅତଡ଼ା ଧସିବାରୁ କିଛି ଗାଁ ଯେମିତି ନିଶ୍ଚିହ୍ନ ହୋଇଗଲା। ପ୍ରାୟ ୪୦୦ ଜଣ ପ୍ରାଣ ହରାଇଥିବା ବେଳେ ୬୦୦ ଜଣ ନିଖୋଜ ହୋଇଯାଇଛନ୍ତି। ଅନେକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କର ସଂଖ୍ୟା ୪୦୦୦ରୁ ଅଧିକ ହୋଇପାରେ। ସିଏରା ଲିଓନ ଓ ଲାଇବେରିଆରେ ଏହା ପୂର୍ବରୁ ଇବୋଲା ଭାଇରସ ସଂକ୍ରମଣ ଜନିତ ରୋଗରୁ ପୁରା ଉପଖଣ୍ଡରେ ଏକ ପ୍ରକାରର ଆତଙ୍କ ଦେଖାଦେଇଛି। ଏତିକି ବେଳେ ବର୍ଷା ବନ୍ୟା ସ୍ଥିତିକୁ ସଙ୍ଗୀନ କରିଛି। କିଛି ପରିବାର ତ ଏମିତି ଅଛନ୍ତି ଯେଉଁମାନେ ଉଭୟ ଇବୋଲା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରେଡକ୍ରସ ପକ୍ଷରୁ କୁହାଯାଇଛି ବର୍ଷା ଲାଗି ରହିପାରେ, ତେଣୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ
ଲିଓନରେ ଦେଶବ୍ୟାପୀ ଶୋକାକୁଳ ପରିବେଶ। ୩୦୦ ଲୋକଙ୍କୁ ଏକା ସାଥିରେ କବର ଦିଆଯାଇଛି। ଆଉ ଏହି ସମୟରେ।